ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନକୁ। ଆଜି ଆମେ ବନେଇବା ପୁରା ଢ଼ାବା ଷ୍ଟାଇଲ୍ କଢାଇ ପନିର ରେସିପି। ଆପଣମାନେ ପନିରରେ ବହୁତ ସାରା ରେସିପି ବନେଇକି ଖାଇଥିବେ, କିନ୍ତୁ ଏମିତି ଥରେ କିଛି ଟିକିଏ ୟୁନିକ୍ ଯଦି ତିଆରି କରିକି ପନିରରେ ଖାଇବେ, ତାର ଟେଷ୍ଟ ହିଁ କିଛି ଅଲଗା ଲାଗିବ। ଏଇଠି ମୁଁ ନେଇଛି 500 ଗ୍ରାମ ପନିର, ଆଉ ଦେଖିପାରୁଥିବେ ମୁଁ ଟିକିଏ ବଡ଼ ବଡ଼ ପିସେସରେ ଆଉ ଲମ୍ବା କରି କାଟି ନେଇଛି। ଗୋଟିଏ ବଡ଼ ସାଇଜର କ୍ୟାପ୍ସିକମ୍କୁ ସ୍କୋୟାର ସାଇଜରେ କାଟି ନେଇଛି। ପିଆଜକୁ ବଡ଼ ବଡ଼ ପିସେସରେ ମୁଁ କାଟିକି ନେଇଛି ଆଉ ତାର ପାଖୁଡ଼ା ପାଖୁଡ଼ା ବାହାର କରି ନେଇଛି। ବଡ଼ ବଡ଼ ଟମାଟୋ ଦୁଇଟିକୁ ବଡ଼ କରି କାଟି ନେଇଛି ଆଉ ଦୁଇଟି ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ପ୍ୟାନ୍ ନେଇଛି। ସେଇ ପ୍ୟାନ୍ରେ ବଡ଼ 2 ଚାମଚ ଗୋଟା ଧନିଆ ଦେବା। ତାପରେ ଗୋଟିଏ ବଡ଼ ଚାମଚ ଜିରା ଦେବା, ଗୋଟେ ଛୋଟ ଚାମଚ ପାନମଧୁରୀ ଦେବା, ଚାରୋଟି ଶୁଖିଲା ଲଙ୍କା ଦେବା। ଦୁଇଟି ଡାଲଚିନି ନେଇଛି, ତିନୋଟି ଅଳେଇଚ ନେଇଛି, ଗୋଟିଏ ବଡ଼ ଅଳେଇଚ ନେଇଛି, ତିନୋଟି ଲବଙ୍ଗ ନେଇଛି ଆଉ 7-8ଟି ଗୋଲମରିଚ ନେଇଛି। ଏସବୁ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଭାଜିବା, ଯେମିତି ହାଲକା ବାସ୍ନା ଆସିଯିବ ଆଉ ଟିକିଏ ବ୍ରାଉନ୍ କଲର୍ର ହୋଇଯିବ। ତ ଏଇଠି ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବା ପାଇଁ ଦେବା। ମୁଁ ସେହି ପେନ୍ରେ ଗୋଟିଏ ଛୋଟ ଚାମଚ ରିଫାଇନ୍ ତେଲ ଦେବି। ତେଲ ଗରମ ହେଲା ପରେ ଆମେ ଅଦା ଦେଇଦେବା। ଅଦାକୁ ଗୋଟେ ସେକେଣ୍ଡ ପରି ଭାଜି ନେବା। ତାପରେ ଆମେ ରସୁଣକୁ ଦେଇଦେବା। ଅଦା ଆଉ ରସୁଣକୁ ଗୋଟେ ସେକେଣ୍ଡ ଭାଜି ନେବା। ଅଦା ରସୁଣ ଭାଜି ହେଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଟମାଟୋକୁ ଦେଇଦେବା। ଟମାଟୋକୁ ଟିକିଏ ମିଶାଇ ନେବା। ଟମାଟୋ ଭଲ କରି ମିଶିଗଲା ପରେ ଆମେ ଲୁଣ ଟିକେ ଦେଇଦେବା। ଲୁଣ ଦେଲେ ପିଆଜ ଆଉ ଟମାଟୋ ବହୁତ ଜଲ୍ଦି ସଫ୍ଟ ହୋଇଯିବ। ଏଠାରେ ମୁଁ ପିଆଜ ଆଉ ଟମାଟୋ ସିଝିବା ପାଇଁ ଅଧ ଗିନା ପାଣି ଦେଉଛି। ତାକୁ ଭଲ କରି ମିଶାଇ ନେବା। ତାପରେ ଆମେ ଘୋଡ଼େଇ ନେବା, ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମେ ପୂର୍ବରୁ ଏଇସବୁ ମସଲା ଯେଉଁ ଭାଜି କରି ରଖିଥିଲା, ସେ ପୁରାପୁରି ଥଣ୍ଡା ହୋଇଯାଇଛି। ତାକୁ ଗୋଟିଏ ମିକ୍ସିଂ ଜାର୍ରେ ଦେଇ ଦେଇକି ତା'ର ଗୁଣ୍ଡ କରିନେବା। ଦେଖନ୍ତୁ, ଏଇଟା ପୁରା ଫାଇନ୍ ପାଉଡ଼ର ହେଇନି, ଟିକିଏ ଖଦଡ଼ିଆ ରଖିଛି। ଆପଣ ବେଶୀ ଚିକଣ କରିବେନି, ଏମିତି ଖଦଡ଼ିଆ ରଖିବେ। ଏବେ ଦେଖନ୍ତୁ, ଆମର ଏଇଠି ପିଆଜ, ଟମାଟୋ, ଅଦା, ରସୁଣ ସବୁ ଭଲ ଭାବରେ ସଫ୍ଟ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଟମାଟୋ, ପିଆଜ ସବୁ ଥଣ୍ଡା ହୋଇଗଲାଣି। ଆମେ ସେଇ ମିକ୍ସିଂ ଜାର୍ରେ ଏହି ମସଲାକୁ ପୁରା ଫାଇନ୍ ପେଷ୍ଟ କରିନେବା। ମସଲା ବାଟି ସାରିଲା ପରେ ସେଇ ମସଲାରେ କ୍ଷୀର ସର 2 ଚାମଚ ଦେଇଦେବି। କ୍ଷୀର ସର ଏଇଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏହି ସବୁକୁ ପୁରା ଫାଇନ୍ ପେଷ୍ଟ କରିନେବା। ଏଇଠି ଦେଖନ୍ତୁ କିପରି ଫାଇନ୍ ପେଷ୍ଟ ହୋଇଛି। ଗୋଟିଏ କଡ଼େଇରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଟିକିଏ ଭାଜି ହେଲା ପରେ ଆମେ ବାଟିକି ରଖିଥିବା ଟମାଟୋ, ପିଆଜ, ଅଦା, ରସୁଣ ପେଷ୍ଟକୁ ଦେଇଦେବା। ମସଲାକୁ ଭଲ କରି ଭାଜିବା। ଭଲ କରି ମସଲା ଭାଜି ହେବା ପାଇଁ ଆମେ ଘୋଡ଼େଇ ଦେବା। ମସଲାକୁ 3-4 ମିନିଟ୍ ପରେ ଚେକ୍ କରିନେବା। ମସଲାକୁ ଭଲ କରି ମିଶାଇ ନେବା। ଏଠାରେ ମୁଁ କସୁରୀ ମେଥିକୁ ଭଲ କରି କ୍ରସ୍ କରି ନେଇଛି, ତାକୁ ଦେଇଦେବା। କସୁରୀ ମେଥିକୁ ଭଲ କରି ମସଲା ସହିତ ମିଶାଇ ସାରିଲା ପରେ ତାପରେ ଆମେ ଯେଉଁ ଗୋଟା ମସଲା ଗୁଣ୍ଡ କରିଥିଲେ, ତାକୁ 2 ଚାମଚ ଦେଇଦେବା। ତାକୁ ଭଲ କରି ମସଲା ସହିତ ମିଶାଇ ନେବା। ମସଲା ଭଲ କରି ସିଝିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଲା ପରେ ଆମେ ଭଲ କରି ମିଶାଇ ନେବା ମସଲାକୁ। ତାପରେ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା। ଏବେ ଏଇଠି ଗୋଟିଏ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ତାକୁ ଟିକେ ସମୟ ଭାଜି ନେବା।
ତ ଏଇ ରେସିପି ପାଇଁ ପିଆଜ, କ୍ୟାପ୍ସିକମ୍ ଆପଣ ଟିକିଏ ବଡ଼ ବଡ଼ ପିସେସ୍ରେ କାଟିବେ ତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ପିଆଜ କ୍ୟାପ୍ସିକମ୍କୁ 2 ମିନିଟ୍ ପରି ଭାଜିଲା ପରେ ପନିରକୁ ଦେଇଦେବି। ପନିରକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପନିର ଦେଲା ପରେ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ଦେବା। ଗୋଟା ମସଲା ଗୁଣ୍ଡ ଯେଉଁ କରିଥିଲେ ତାକୁ 1.5 ଚାମଚ ଦେଇଦେବା। ଲୁଣ ଅଳ୍ପ ଦେଇଦେବା। ଲୁଣ ଦେଲେ ପନିରର ଟେଷ୍ଟ ବଢ଼ିଯାଏ। ଏବେ ଆମେ ମସଲା ସହିତ ଭଲ କରି ଭାଜି ନେବା ପନିରକୁ। ଏଇ ଦେଖନ୍ତୁ, କେତେ ବଢ଼ିଆ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ମସଲାକୁ ଆମେ ଚେକ୍ କରିନେବା। ମସଲାକୁ ମୁଁ ମଝି ମଝିରେ ଗୋଳଉଥିଲି, ଆପଣ ଛାଡ଼ିବେନି, ନହେଲେ ପୋଡ଼ିଯିବ। ମସଲା ଭାଜି ହେଇଗଲାଣି। ଏବେ ଆମେ ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ମସଲା ସହିତ ପନିର, କ୍ୟାପ୍ସିକମ୍, ପିଆଜକୁ ଭଲ କରି କଷି ସାରିଲା ପରେ ମୁଁ ଅଧ ଗିନା ପରି ପାଣି ଦେଇଦେଉଛି। ଆପଣ ଏତିକି ବେଳେ ଲୁଣ ଟେଷ୍ଟ କରିନେବେ। ମୁଁ ଲୁଣ ଆଉ ଦେବିନି। ଏବେ ଆମେ ଫୁଟିବା ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ହେଲା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର କଢ଼ାଇ ପନିର ହେଇଗଲାଣି। ଆମେ ଏବେ ଧନିଆ ପତ୍ର ଦେଇଦେବା, ତାକୁ ମିଶାଇ ନେବା, ତାପରେ ଓହ୍ଲେଇ ନେବା। ଏହିପରି ବନେଇକି ନାନ୍, ରୁଟି ସବୁ ସହିତ ଖାଇପାରିବେ। ନମସ୍କାର।